ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଆଜି ବହୁତ ଖୁସି ଅଛି। ମୋ ବାପା ଆଉ ମୋ ମା ମାନଙ୍କ ସହିତ ପଖାଳ ଖାଇବା ପାଇଁକା ଆମେ ସମସ୍ତେ ପୁରା ଏକାଠି ବସିଛୁ ଖାଇବା ପାଇଁକା। କ'ଣ କ'ଣ ସ୍ପେଶାଲ ମୋ ସାନ ବୋଉ ମାନେ ବନେଇଛନ୍ତି ପଖାଳ ଖାଇବାକୁ ଆଜି ମୁଁ ଦେଖୁଛି କ'ଣ କ'ଣ ଆଇଟମ୍ ହେଇଛି। ହେଲା, ଦେଖନ୍ତୁ, ହାତ ତ ପାଇବନି, ଏତେ ଦୂର ଦୂର ବାଟ ପର୍ଯ୍ୟନ୍ତ ରହିଯାଇଛି ଆଇଟମ୍, କାରଣ ଥାଳି ସାଇଡରେ ରଖିବାକୁ ଜାଗା ନାହିଁ। ମେନ୍ ଜିନିଷରେ କାଲିଠାରୁ ରନ୍ଧା ହେଇକିନା ପଖାଳ ହେଇଛି ଉଷୁନା ପଖାଳ, ତା ସହିତ ବିନ୍ସ ଆଳୁ ଭଜା, ଟମାଟୋ ପୋଡ଼ା ହେଇକିନା ରସୁଣ ଲଙ୍କା ପକେଇକିନା ପିଆଜ ପକେଇକିନା ଚକଟା ହେଇଛି। ଇଏ ରାବୁଲ ଶୁଖୁଆକୁ ରସୁଣ ଲଙ୍କା ଧନିଆ ପତ୍ର ପକେଇକିନା ଝୋଳ କରାହେଇଛି, ଆଉ ବାଇଗଣ ପୋଡ଼ା, ତା ସହିତ ମାଛ ବେସର, ଅଣ୍ଡା ଆମଲେଟ୍, ବଢ଼ି ଚୁରା, ଚେକା ଚେକା ବାଇଗଣ ଭଜା ହେଇଛି, ଅଣ୍ଡା କଷା। ଆମ ଘରର ସ୍ପେଶାଲି ସମସ୍ତେ ଖାଇବାକୁ ଯୋଉଟା ପସନ୍ଦ କରନ୍ତି, ଯୋଉ ଶାଗ ଭଜାଟା ଡଙ୍କ ପକେଇକିନା ଡଙ୍କ ଶାଗ ଭଜା, ତା ସହିତ ଲେମ୍ବୁ ଚକଟା, ତା ଲେମ୍ବୁ ଆଉ ପିଆଜ ରସୁଣ ପକେଇକିନା କାକୁଡ଼ି ଦଳା, ଆଳୁ ପୋଡ଼ା। ଇଏ ହେଉଛି ସବୁ ଜିନିଷକୁ ପଛରେ ପକେଇକିନା ଆଗକୁ ଦୌଡ଼େଇ ନେବା ଭାତ, ସେ ହେଉଛି ଲୁଣି ଶୁଖୁଆ ବେସର। ପୋଲ ପୋଡ଼ା ହେଇକିନା ତାକୁ ରସୁଣ ଲଙ୍କା ପକେଇକିନା ଛେଚା ହେଇକିନା ପଘରା ହେଇଛି। ତା ସହିତ ଖାଇକି ଦେଖିବା ପଖାଳଟା କେମିତି ଲାଗୁଛି। ଲୁଣ ଦେଲେ ଟିକେ। ଲୁଣ କେହି ଆଣିନାହାନ୍ତି ଖାଇବାକୁ, ସବୁ ପସନ୍ଦ ସବୁ ଜିନିଷ ରଖାଯାଇଥିଲା କିନ୍ତୁ ଲୁଣ ଆସିନି। ଖାଇକି ଦେଖିବା।
ଟିକେ ଟିକେ ଦେ, ବାସ୍, କାକୁଡ଼ି ଦେ, ଟିକେ ଦେ।
ମୁଁ ନେବି। ଖାଉ, ଭାତ ପାଇବା ସବୁ ଆଳୁ।
ହେ ଶୁଖୁଆ ଟିକେ ଦିଅ, ମୁଁ ହାତ ପାଇବନି। ଆଜି ଖାଇବାକୁ ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚୟ କମେଣ୍ଟ କରିବେ।